ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜନତା ଟିଭି ଚ୍ୟାନେଲକୁ, ଯେଉଁଠି ଆପଣମାନେ ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ସ୍କିମ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ପିଏମ୍ କିଷାନର ଚାଷୀ ଭାଇଙ୍କ ପାଇଁ ସରକାର ଜାରି କରିଦେଇଛନ୍ତି ବଡ଼ ପରିବର୍ତ୍ତନ। ଏବେ ପିଏମ୍ କିଷାନ ଯୋଜନାରେ ଏକ ବଡ଼ ନିୟମ ବଦଳାଇ ଦେଇଛନ୍ତି ସରକାର। ତେବେ ଏହି ନିୟମରେ ଚାଷୀଙ୍କୁ ଫାଇଦା ହେବ କି ନାହିଁ ଏବଂ ସମସ୍ତ ଚାଷୀଙ୍କ ପାଇଁ କ'ଣ ରହିଛି ସରକାରଙ୍କ ତରଫରୁ ଏହି ନୂଆ ନିୟମଟି, ଆସନ୍ତୁ ଭିଡ଼ିଓ ଜରିଆରେ ଡିଟେଲ୍ସରେ ଜାଣିନେବା। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନେବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଆମ ଚ୍ୟାନେଲ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସହିତ ଆପଣମାନେ ଯୋଡ଼ି ହୋଇ ରହିପାରିବେ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 2000 ଟଙ୍କାର ତିନୋଟି କିସ୍ତି ଅର୍ଥାତ୍ 6000 ଟଙ୍କା ସିଧାସଳଖ ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଉଛି। ଏହା ସହ ଚାଷୀଙ୍କୁ ମାନଧନ ଯୋଜନାର ଲାଭ ବି ମିଳୁଛି। ତେବେ କହିବାକୁ ଗଲେ ଏହା ସରକାରଙ୍କ ଦ୍ୱାରା ଅଳ୍ପ କିଛି ଚାଷୀମାନଙ୍କୁ ମିଳୁଛି ଏବଂ କେତେ ଚାଷୀ ଏହାର ଫାଇଦା ମଧ୍ୟ ପାଇପାରୁନାହାନ୍ତି। ପିଏମ୍ କିଷାନ ସମ୍ମାନ ନିଧିର ଦ୍ୱାଦଶ କିସ୍ତିକୁ ଚାହିଁ ବସିଛନ୍ତି ଦେଶର 12 କୋଟିରୁ ଅଧିକ ଚାଷୀ। କିନ୍ତୁ ଦ୍ୱାଦଶ କିସ୍ତି ଆକାଉଣ୍ଟକୁ ଆସିବା ପୂର୍ବରୁ ସରକାର ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏହା ଅଧୀନରେ ହିତାଧିକାରୀମାନେ ସେମାନଙ୍କର ଆଧାର ନମ୍ବର ଷ୍ଟାଟସ୍ ଦେଖିପାରିବେ ନାହିଁ। ହିତାଧିକାରୀଙ୍କ ପାଇଁ ସରକାର ଆଉ ଏକ ସୁବିଧା ମଧ୍ୟ ଦେଇଛନ୍ତି। ପୁଣି ଥରେ ପିଏମ୍ କିଷାନର ହିତାଧିକାରୀମାନେ ସେମାନଙ୍କର ମୋବାଇଲ ନମ୍ବର ଷ୍ଟାଟସ୍ ଚେକ୍ କରିପାରିବେ। ଏହା ବ୍ୟତୀତ ଆପଣ ପଞ୍ଜୀକରଣ ନମ୍ବର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ପରିବର୍ତ୍ତନ କରାଯାଇଛି। ଲକ୍ଷ ଲକ୍ଷ ଅଯୋଗ୍ୟ ବ୍ୟକ୍ତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ସୁବିଧା ଉଠାଉଛନ୍ତି ବୋଲି ସରକାର ମଧ୍ୟ ସୂଚନା ପାଇଛନ୍ତି। ତେବେ ସରକାରଙ୍କର ଏହା ଏକ ଭୁଲ ଧାରଣା। ତେବେ ଲକ୍ଷ ଲକ୍ଷ ହିତାଧିକାରୀ ଯୋଗ୍ୟ ବିବେଚିତ ନ ହୋଇ ମଧ୍ୟ ଅଯୋଗ୍ୟ ହୋଇ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କାକୁ ହଡ଼ପ କରି ନେଉଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ଜୁଲାଇ 31 ପର୍ଯ୍ୟନ୍ତ eKYC ବାଧ୍ୟତାମୂଳକ କରାଯାଇଛି। ମାନେ eKYC ଜରିଆରେ ସରକାର ଜାଣିପାରିବେ କେଉଁମାନେ ଯୋଗ୍ୟ ହିତାଧିକାରୀ ଏବଂ କେଉଁମାନେ ଅଯୋଗ୍ୟ ହିତାଧିକାରୀ। ଏଥର ସରକାରଙ୍କ ପକ୍ଷରୁ eKYC କରିବାର ଶେଷ ସୁଯୋଗ ଦିଆଯାଇଛି। ଯଦି ଆପଣ eKYC କରିନାହାନ୍ତି, ତେବେ ଆପଣମାନଙ୍କର ଦ୍ୱାଦଶ କିସ୍ତି ଠାରୁ ଏବେ ସବୁ କିସ୍ତି ବନ୍ଦ ହୋଇଯାଇପାରେ। ଯେଉଁ ଚାଷୀମାନଙ୍କ ଆକାଉଣ୍ଟରେ ଏକାଦଶ କିସ୍ତି ଆସିନାହିଁ, eKYC କରିବା ପରେ ସେମାନଙ୍କ ଟଙ୍କା ଆସିଯିବ। ତେବେ ପିଏମ୍ କିଷାନ ପୋର୍ଟାଲରେ କୁହାଯାଇଛି ଯେ ଆଧାର ଆଧାରିତ OTP ପ୍ରମାଣୀକରଣ ପାଇଁ ଚାଷୀମାନଙ୍କୁ କିଷାନ କର୍ଣ୍ଣରରେ eKYC ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବାୟୋମେଟ୍ରିକ୍ ପ୍ରମାଣୀକରଣ ପାଇଁ ନିକଟତମ CSC centre ଯିବାକୁ ପଡ଼ିବ। ଏହି କାମ ଘରେ ବସି ଆପଣମାନେ ମୋବାଇଲ, କମ୍ପ୍ୟୁଟର କିମ୍ବା ଏହି କାମ ଘରେ ବସି ଆପଣମାନେ ଚାହିଁଲେ ମୋବାଇଲ, କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ କରିପାରିବେ। ତେବେ ଯଦି ବି ଆପଣମାନେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ଟି ପାଉନାହାନ୍ତି, ତାହେଲେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସକୁ ଯାଇ ମଧ୍ୟ ଆପଣମାନେ ଡାଇରେକ୍ଟ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ ଏବଂ eKYC ପ୍ରକ୍ରିୟାଟି ସମ୍ପନ୍ନ କରିପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ପିଏମ୍ କିଷାନ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଏବେ ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ବହୁ ମାତ୍ରାରେ ସମସ୍ତ ଓଡ଼ିଶାବାସୀଙ୍କୁ ଏବେ ହିଁ ସେୟାର କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ଜୟ ଜଗନ୍ନାଥ।